ଯେତେବେଳେ ଯେଉଁ ଜାଗାରେ ଅନ୍ୟାୟ ଦେଖୁଛନ୍ତି, ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ରଖନ୍ତୁ। ପ୍ରତିବାଦର ସ୍ୱର ରଖିଲେ ଦିନେ ନା ଦିନେ ସବୁ ଜିନିଷର ସମାଧାନ ହେବ। ଏ ଯେଉଁ
ଭଦ୍ରକ ସବରେଜିଷ୍ଟ୍ରରଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ 7 ଦଫା ଦାବି ନେଇ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ମୋହରିର ସଂଘ ଓ ଜନସାଧାରଣ ପକ୍ଷରୁ ଚଳାଇଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦୀର୍ଘ ଦିନ ଧରି ଜମିଜମା ବିକ୍ରି ଓ ଦଲିଲ ପାଇଁ ସବରେଜିଷ୍ଟ୍ରରଙ୍କ କାର୍ଯ୍ୟାଳୟକୁ ଜନସାଧାରଣ ଆସୁଥିବା ବେଳେ ରେଜିଷ୍ଟ୍ରରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବିକ୍ରେତା ଓ କ୍ରେତା ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅନ୍ୟପକ୍ଷରେ କାର୍ଯ୍ୟରତ ମୋହରିରମାନଙ୍କୁ ଜିଲ୍ଲା ସବ୍ ରେଜିଷ୍ଟ୍ରର କାର୍ଯ୍ୟାଳୟକୁ ନ ଆସିବା ପାଇଁ ବାରଣ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଜିଲ୍ଲା ସବ୍ ରେଜିଷ୍ଟ୍ରରଙ୍କ ମନମୁଖୀ କାର୍ଯ୍ୟକୁ ତୀବ୍ର ବିରୋଧ କରି 7 ଦଫା ଦାବି ନେଇ ମୋହରିର ସଂଘ ଓ ଜନସାଧାରଣଙ୍କ ପକ୍ଷରୁ ଦୀର୍ଘ 8 ଦିନ ଧରି ଧାରଣା ଦିଆଯାଇଥିଲା। ପ୍ରମୁଖ ଦାବି ମଧ୍ୟରୁ ଜିଲ୍ଲା ସବ୍ ରେଜିଷ୍ଟ୍ରରଙ୍କୁ ବଦଳି କରିବା, ହାତଲେଖା ଦଲିଲ ରେଜିଷ୍ଟ୍ରି କରିବା, ଷ୍ଟାମ୍ପ ପେପର ଦଲିଲ ରେଜିଷ୍ଟ୍ରି କରିବା ଦାବି କରାଯାଇଥିଲା। ଏନେଇ 7 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଆଜି ଜିଲ୍ଲା ପ୍ରଶାସନ ଓ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଯଦି ଦେଇଥିବା ପ୍ରତିଶ୍ରୁତି ଯଥାଶୀଘ୍ର କାର୍ଯ୍ୟକାରୀ ନ ହୁଏ, ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ତ ବନ୍ଧୁଗଣ, ଗତକାଲି ଆମର ତ ଅଶୋକ ଭାଇ ଯେ ସଭାପତି, ପୁଙ୍ଖାନୁପୁଙ୍ଖ ଆପଣମାନଙ୍କୁ
ସୁପାରିଶ କରିଥିଲେ ଯେ ଆମ ସାଙ୍ଗରେ ବସିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଆମ ସଂଘ ତରଫରୁ ବିଧାୟକ
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘାଟି।